ଗୋ ଚାଲାଣକାରୀଙ୍କୁ ଏନକାଉଣ୍ଟର ଘଟଣା ଘଟିଛି ସମ୍ବଲପୁରରେ। ସମ୍ବଲପୁରରେ ସିଟି ଷ୍ଟେସନ ନିକଟରେ ଏନକାଉଣ୍ଟର ହୋଇଛି ଗୋ ଚାଲାଣକାରୀଙ୍କୁ। ଏ ସମ୍ବଲପୁରରୁ ଖବର ଆସୁଛି, ଗୋ ଚାଲାଣକାରୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ପୋଲିସର ଏନକାଉଣ୍ଟର। ଗାଡ଼ି ଅଟକାଇବାରୁ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଗୋ ଚାଲାଣକାରୀ। ଆକ୍ରମଣକାରୀଙ୍କୁ ପୋଲିସର ପାଲଟା ଆକ୍ରମଣ, ଏ ସୂଚନା ଆସି ପହଞ୍ଚୁଛି। ସମ୍ବଲପୁରରେ ସିଟି ଷ୍ଟେସନ ନିକଟରେ ଏନକାଉଣ୍ଟର ହୋଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ବିଷ୍ଣୁ, ଏ ଏନକାଉଣ୍ଟର କେତେବେଳେ ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହେଲା ଯୋଉ ଦୁଇ ଜଣ ଗୋରୁ ଚଲାଣକାରୀ ଥିଲେ ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୋଉ ଗାଈ ଗୁଡିକ ଥିଲେ ସେମାନଙ୍କୁ ବର୍ତ୍ତମାନ କୌଣସି ଏକ ଗୋରୁଶାଳାକୁ ପଠେଇବା ପାଇଁ ଯୋଜନା ଚାଲିଛି। ପାଖାପାଖି ରାତି ସମୟରେ ଘଟଣା ଘଟିଛି। ପାହାନ୍ତିଆ ପାହାନ୍ତିଆ ଯେତେବେଳେ ଗାଡି ଗୋରୁ ଗାଡିକୁ ଏସ୍କର୍ଟ କରୁଥିଲା ଏକ କଳା ରଙ୍ଗର କାର, ତାକୁ ଯେତେବେଳେ ପୁଲିସ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ସେମାନେ ପ୍ରଥମେ 3 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ପୁଲିସ ଉପରକୁ। ପାଲଟା ପୁଲିସ 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା ଆଉ 2ଟି ଗୁଳି ଦୁଇ ଅଭିଯୁକ୍ତଙ୍କ ଗୋଡରେ ବାଜିଛି ଆଉ ସେମାନେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ପୁଲିସ ମାମଲା ରୁଜୁ କରି ଘଟଣା ଅଧିକ ତଦନ୍ତ ଆରମ୍ଭ କରିଛି। ସୁପ୍ରିୟା।
ଓକେ, ଏବଂ ଆପଣ ଯାହା କହୁଛନ୍ତି ଯେ ଦୁଇ ଚାଲାଣକାରୀଙ୍କୁ ପୋଲିସର 5 ରାଉଣ୍ଡ ଗୁଳିମାଡ଼ ଏବଂ ଚାଲାଣକାରୀଙ୍କ ତରଫରୁ ମଧ୍ୟ ପୋଲିସ ଉପରେ ଗୁଳି କରାଯାଇଛି, ତ ଏଥିରେ କେହି ଆହତ ହୋଇଥିବା ସେଭଳି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ପୁଲିସ ତରଫରୁ କେହି ଆହତ ହୋଇଥିବା ବର୍ତ୍ତମାନ ତ ପୁଲିସ ବିଭାଗ ତରଫରୁ କୌଣସି ସୂଚନା ଆସିନାହିଁ। କେବଳ ଗୋଟିଏ ଜିନିଷ ଆସିଛି ଯେ ଦୁଇ ଜଣ ଗୋରୁ ଚଳାନକାରୀ ଯୋଉମାନେ ଥିଲେ କାର ଭିତରେ ସେମାନେ ଆହତ ହୋଇଛନ୍ତି ଆଉ ସେମାନେ ମେଡିକାଲରେ ଭର୍ତ୍ତି, ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ପୁଲିସ ତରଫରୁ କେହି କୌଣସି ପ୍ରକାର ଆହତ ହୋଇନାହିଁ। କିନ୍ତୁ ଘଟଣା ବର୍ତ୍ତମାନ ତଦନ୍ତ ପୁଲିସ ଆରମ୍ଭ କରିଛି।
ଗୋରୁ ଚାଲାଣ କେଉଁଠୁ କେଉଁଠାକୁ କରାଯାଉଥିଲା ଏବଂ ଏମାନେ ହାୱଡ଼ାର ବୋଲି ସୂଚନା ମିଳିଛି?
ଦେଖନ୍ତୁ, ଏମାନେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାର ଦୁଇ ଜଣ ଗୋରୁ ଚଳାନକାରୀ ବୋଲି କୁହାଯାଉଛି। ବରଗଡ଼ରୁ ଲୋଡ ହେଇକିରି ଗାଈ ଯାଉଥିଲା ଆପଣଙ୍କ ପଶ୍ଚିମବଙ୍ଗ ବୋଲି ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଆଉ କିଛି ସମୟ ପରେ ପୁରା ଘଟଣା ସ୍ପଷ୍ଟ ହେଇଯିବ ଯେ କୋଉ ଜିଲ୍ଲାରୁ ଗାଈ ଲୋଡ ହେଇଥିଲେ, ଗୋରୁ ଲୋଡ ହେଇଥିଲେ ଆଉ ଯାଉଥିଲେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୋରୁ ଚଲାଣକୁ ନେଇକି ସମ୍ବଲପୁର ପୁଲିସ, ବାଲି ମାଫିଆକୁ ନେଇକି ସମ୍ବଲପୁର ପୁଲିସ କଡାକଡି ଭାବେ ଧରିବା ଆରମ୍ଭ କରିଛି। କିଛି ଦିନ ତଳେ ପାଖାପାଖି ଏଇ ମାସ ଭିତରେ 10ରୁ 12 ଜଣଙ୍କୁ ଗିରଫ କରିସାରିଲାଣି ପୁଲିସ। ବର୍ତ୍ତମାନ ଯେତେବେଳେ ଏଇ ଗାଡିକୁ ଛେକିବା ପାଇଁ ଚେଷ୍ଟା କରିଥିଲେ ପୁଲିସ, ଅଟକେଇବା ପାଇଁ, ଗୋରୁ ମାଫିଆଙ୍କୁ ଧରିବା ପାଇଁ, ସେ ସମୟରେ ପୁଲିସ ଉପରକୁ ଗୁଳିମାଡ଼ ହେଇଥିଲା। ପାଖାପାଖି 3 ରାଉଣ୍ଡ ଗୁଳିମାଡ଼ ହେଇଥିଲା। ପୁଲିସ ପାଲଟା ଗୁଳିରେ ଏମାନେ ଆହତ ହେଇଥିବା କଥା ବର୍ତ୍ତମାନ ପୁଲିସ ପ୍ରେସ ରିଲିଜ ଦେଇଛି। ସୁପ୍ରିୟା।
ବିଷ୍ଣୁ, ଆଉ କଣ ସୂଚନା ମିଳୁଛି ଯେ ଏ ଯୋଉ କଳା ରଙ୍ଗର କାରଟିକୁ ଆମେ ଦେଖିପାରୁଛୁ, ଯାହାକି ଗୋରୁ ଚାଲାଣ କରୁଥିବା ଟ୍ରକକୁ ଏସ୍କର୍ଟ କରୁଥିଲା, ଇଏ ଗାଡ଼ି ପ୍ରକୃତରେ କାହାର, କଣ ଜଣାପଡୁଛି ଏ ବାବଦରେ, ଏଥିରେ କିଏ ଥିଲେ?
ଦେଖନ୍ତୁ, ଯୋଉ ଅଭିଯୁକ୍ତ ମାନଙ୍କ ଉପରେ ଗୁଳି ମାଡ଼ ହେଇଛି, ଯୋଉମାନଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନେ ଏଇ କାର ଭିତରେ ଥିଲେ। ଯେତେବେଳେ ଟ୍ରକଟିକୁ ପୁଲିସ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ଏମାନେ ପ୍ରଥମେ ଗାଡିକୁ ଆଗକୁ ନେଇଥିଲେ, ଟ୍ରକ ଆଗକୁ ନେଇକି ପୁଲିସ ଗୁଳିମାଡ଼ କରିଥିଲେ। ତ ସେଇ ସମୟରେ ପୁଲିସ ତାଙ୍କ ଉପରେ ପାଲଟା ଗୁଳିମାଡ଼ କରିଥିଲା ଆଉ ଯାହା ଫଳରେ କି ସେମାନେ ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିଟେଲ ନେଇ ଆସିପାରେ ଯେ ଗାଡିଟି କୋଉଠିର କୋଉଠିକି ଯାଉଥିଲା, ତା ବର୍ତ୍ତମାନ କୁହା ନାଇଁ ଯାଇପାରୁ। କଳା ରଙ୍ଗର ଯୋଉ ଗାଡି ରହିଛି, କିନ୍ତୁ ଯୋଉ ଗୋରୁ ଥିଲେ ସେମାନେ ୱେଷ୍ଟବେଙ୍ଗଲ ଯାଉଥିବାର କଥା ସାମ୍ନାକୁ ଆସୁଛି।
କେତେ ଗୋରୁ ଥିଲେ ଯାହାକୁ ଚାଲାଣ କରାଯାଉଥିଲା?
ଦେଖନ୍ତୁ, ବର୍ତ୍ତମାନ ତ ଗାଡିରୁ ଗୋରୁ ଉତରା ହେଇନାହିଁ କିମ୍ବା ତଳକୁ ଅଣା ଯାଇନାହିଁ, ଯେହେତୁ ଗୋଶାଲାକୁ ନିଆଯିବ ସିଧାସଳଖ। ପରବର୍ତ୍ତୀ ଅବସ୍ଥା ନିହାତି ପୁଲିସ ଦବ। କିନ୍ତୁ ଆମେ ଅନୁମାନ କରି କହିପାରିବା 30ରୁ ଉର୍ଦ୍ଧ୍ୱ ଗୋରୁ ଥିବେ, ଯେହେତୁ ଗୋଟେ କଣ୍ଟେନର ରହିଛି, ବଡ କଣ୍ଟେନର ରହିଛି, ତ ନିହାତି ପକ୍ଷେ 30ରୁ ଅଧିକ ଗୋରୁ ଥିବେ ଯାହାକୁ ନେଇକି ଏମାନେ ନେଇକି ଯାଉଥିଲେ। ଆପଣ ଜାଣିଥିବେ ଏମାନେ କାହିଁକି ଏସ୍କର୍ଟ ଦିଅନ୍ତି ନା, କିଛି ଦିନ ହେଲାଣି ଯେତେବେଳେ ପୁଲିସ କଡାକଡି ଚେକିଂ କରୁଛି, ଏଭଳି ଏସ୍କର୍ଟ ହିସାବରେ ଗୋରୁ ଗୁଡିକ ପାର ହେଉଥିବାର ଖବର ବାରମ୍ବାର ଆସୁଛି। ତ ପୁଲିସ ସେଇ ଅନୁସାରେ ଯେତେବେଳେ ନିଜେ ପ୍ରସ୍ତୁତ ହେଇକି ରହୁଛି, ସେଇ ସମୟରେ ପୁଲିସ ଗୁଳିମାଡ଼ ହଉଛି ଆଉ ୟା ଗାଡିକୁ ଅଟକେଇଥିବା ଥାନା ହଉଛି ଧନୁପାଲି ପୁଲିସ ଅଟକେଇଥିବା କଥା ସାମ୍ନାକୁ ଆସୁଛି।
ଓକେ, ତ ପୋଲିସ ଏ ବାବଦରେ ବର୍ତ୍ତମାନ କଣ ସୂଚନା ଦଉଛି ଅଧିକ ତଦନ୍ତକୁ ନେଇ?
ଦେଖନ୍ତୁ, ପୋଲିସ ତରଫରୁ କେବଳ ପ୍ରେସ ରିଲିଜ ଦିଆଯାଇଛି, ଘଟଣା ସମ୍ପର୍କରେ କେବଳ କହିଦିଆଯାଇଛି ଯେ ଏଇ ଜାଗାରେ ଏଇ ଘଟଣା ଘଟିଛି, ଏମାନେ ଆହତ ହେଇଛନ୍ତି, ଏମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଶା କରିବା ଆଉ କିଛି ସମୟ ପରେ କିମ୍ବା 10ଟା ପରେ ଯେତେବେଳେ ଏସପି ୟା ଉପରେ ବ୍ରିଫିଂ କରିବେ କିମ୍ବା ସୂଚନା ଦେବେ, ସେତେବେଳେ ସମସ୍ତ ସୂଚନା ସାମ୍ନାକୁ ଆସିବ।
ଓକେ, ଅଧିକ ଅପଡେଟ୍ ପାଇଁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯାହା କହୁଥିଲେ ଯେ ଏନକାଉଣ୍ଟର ହୋଇଛି, ଭୋରୁ ଭୋରୁ ଗୋ ଚାଲାଣକାରୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ 3 ରାଉଣ୍ଡ ଗୁଳି। ଏ ଚାଲାଣକାରୀମାନେ ମଧ୍ୟ ଯେଉଁମାନେ କଳା ରଙ୍ଗର କାରରେ ଗୋରୁ ଗାଡ଼ିକୁ ଏସ୍କର୍ଟ କରି ଯାଉଥିଲେ ଏ ଚାଲାଣକାରୀ, ସେମାନେ ମଧ୍ୟ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ, କିନ୍ତୁ ପୋଲିସ କେହି ଆହତ ହୋଇନଥିବା ସୂଚନା ଆସିଛି। କିନ୍ତୁ 2 ଜଣ ଗୋରୁ ଚାଲାଣକାରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଧିକ ତଦନ୍ତ ପୋଲିସ ୟାକୁ ନେଇ ଜାରି ରଖିଛି।